ଗୋପାଳର ସମଲେଇ ଶପଥ। ଗୋପାଳ ଏମିତି କ'ଣ ଶପଥ ନେଇଥିଲା ଏବଂ ଗୋପାଳକୁ ସମଲେଇର ଶପଥ କାହିଁକି ନେବା ପାଇଁ ପଡ଼ିଥିଲା? ଗୋପାଳ କୁଆଡ଼େ ସମ୍ବଲପୁରକୁ ଯାଇ ସମଲେଇ ମନ୍ଦିରରେ ଶପଥ ନେଇଥିଲା ଯେ ମୁଁ ନବ ଦାସକୁ ହତ୍ୟା କରିବା ପାଇଁ ଯାଉଛି ଏବଂ ପୂର୍ବରୁ ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟ ହୋଇଥିଲା, ଯାହାକି ଚାର୍ଜସିଟ୍ରେ ଲେଖାଯାଇଛି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଗୋପାଳର କଥା କହୁଛି, ନବ ଦାସଙ୍କ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। କ'ଣ ସେସବୁ ତଥ୍ୟ, ଶୀଘ୍ର ଶୀଘ୍ର ଦେଖିନେବା। ଦର୍ଶକ ବନ୍ଧୁ, ହତ୍ୟା କରିବାକୁ ଲଣ୍ଡା ହୋଇଥିଲା ଗୋପାଳ, ଏ କଥା ମଧ୍ୟ ଚାର୍ଜସିଟ୍ରେ ମେନସନ୍ କରାଯାଇଛି। ସମଲେଶ୍ୱରୀ ମନ୍ଦିର ଯାଇ ଶପଥ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର 5.5 ମାସ ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଏ ତଥ୍ୟ 5.5 ମାସ ପରେ ଆସିଛି। ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ସୂଚନା, ସାକ୍ଷୀଙ୍କ ବୟାନ, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏବଂ ଏଥିରେ କ'ଣ ଲେଖାଯାଇଛି? ବିଶେଷ କରି ହତ୍ୟା ଘଟଣାରେ 100 ଜଣ ସାକ୍ଷୀ ଓ ବିଭିନ୍ନ ସୂତ୍ରରୁ ସଂଗ୍ରହ କରିଥିବା ତଥ୍ୟକୁ ଆଧାର କରି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଆମେ ଦେଖିବା କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ରେ କ'ଣ ଅଛି ମଧ୍ୟ ନଜର ପକାଇ ନେବା। ତାପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ନିର୍ବାଚନ ସମୟରେ ଟ୍ରାଫିକ୍ ଡ୍ୟୁଟିରେ ଥିବାବେଳେ ନବ ଓ ତାଙ୍କ ସମର୍ଥକଙ୍କ ଗାଡ଼ି ଯାଞ୍ଚ କରିଥିଲେ ଗୋପାଳ ଏବଂ ଏହି ସମୟରେ ଗାଡ଼ି ଯାଞ୍ଚକୁ ନେଇ ଗୋପାଳ ଓ ନବଙ୍କ ସମର୍ଥକଙ୍କ ମଧ୍ୟରେ ବଚସା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହି ସମୟରେ ଗୋପାଳଙ୍କୁ ଧମକେଇବା ସହ ଗାଳିଗୁଲଜ କରିଥିଲେ ନବ, ଏକଥା ଚାର୍ଜସିଟ୍ରେ ଲେଖାଯାଇଛି। ସେ ରହୁଥିବା ଘରର ଗେଟ୍ ସମ୍ମୁଖରେ ଆସି ନବଙ୍କ ସମର୍ଥକମାନେ କୁଆଡ଼େ ହୋହାଲ୍ଲା କରିଥିଲେ ବୋଲି ଚାର୍ଜସିଟ୍ରେ ଲେଖାଯାଇଛି। ତା ପରଠାରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଭାବିଥିଲେ ଗୋପାଳ, ଏ କଥା ମଧ୍ୟ ଏଥିରେ ଲେଖାଯାଇଛି। ନବଙ୍କୁ ହତ୍ୟା ପାଇଁ ଲଣ୍ଡା ହୋଇ ଶପଥ ନେଇଥିଲା ଅଭିଯୁକ୍ତ ଗୋପାଳ ଦାସ, ଏ ତଥ୍ୟ ମଧ୍ୟ ମୁଁ ପୂର୍ବରୁ କହୁଥିଲି। ସମ୍ବଲପୁର ସମଲେଇ ମନ୍ଦିର ଯାଇ ଶପଥ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ନବଙ୍କୁ ହତ୍ୟା କରିବା ପାଇଁ ସୁଯୋଗ ଖୋଜି ବୁଲୁଥିଲା, ବାରମ୍ବାର ଫେଲ୍ ମଧ୍ୟ ହୋଇଥିଲା। ସୁଯୋଗ ଖୋଜୁଥିଲା କେବେ ମାରିବି, କିନ୍ତୁ ନବଙ୍କୁ ମାରିବା ପାଇଁ ସେ ତାଙ୍କ ସର୍ଭିସ ପିସ୍ତଲରେ ସବୁବେଳେ ଗୁଳି ଲୋଡ୍ କରି ରଖୁଥିଲା। ଯେତେବେଳେ ସମୟ ପାଇବି ମୁଁ ନବ ଦାସକୁ ମାରିଦେବି। ଆଉ ସେଦିନ ଗୋପାଳ ଅତି ଯୋଜନାବଦ୍ଧ ଭାବରେ ନବଙ୍କୁ ଗୁଳି କରି ହତ୍ୟା କରିଥିଲା ବୋଲି ଚାର୍ଜସିଟ୍ରେ ଲେଖାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଏତେ ଦିନ ପରେ ଚାର୍ଜସିଟ୍ ଦାଖଲକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ଏବଂ ଏହି ସମୟରେ ବିଜେପି ସାଂସଦ ସୁରେଶ ପୂଜାରୀ ଚାର୍ଜସିଟ୍କୁ ରଦ୍ଦି କାଗଜ ବୋଲି କହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଚାର୍ଜସିଟ୍କୁ ଅଧାପନ୍ତରିଆ ବୋଲି କହିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଏବଂ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛରେ ରାଜନୈତିକ ଓ ବ୍ୟବସାୟିକ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ ଆଣିଥିଲେ ବିରୋଧୀ, ଯାହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି। ଶାସକ ଦଳର କିଛି ପ୍ରମୁଖ ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମଧ୍ୟ ପୂର୍ବରୁ ବିରୋଧୀମାନେ ଦାବି କରିସାରିଛନ୍ତି। ଗୋପାଳ 15 ଦିନ ପୂର୍ବରୁ କାହା ସହ କଥା ହୋଇଥିଲା, ତାର କଲ୍ ଡିଟେଲ ଯାଞ୍ଚ ପାଇଁ ମଧ୍ୟ ଦାବି କରାଯାଇଥିଲା, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କିନ୍ତୁ ହତ୍ୟାକାଣ୍ଡର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ସେମିତି କୌଣସି ସୂଚନା ଦିଆ ନଯିବା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି ଏବଂ ଗୋପାଳ କାହିଁକି ନବକୁ ହତ୍ୟା କଲା ତାର ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ କେହି ପାଇପାରୁନାହାନ୍ତି, ଯେଉଁ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ମଧ୍ୟ ରହିଛି।